ଲଘୁଚାପ ପ୍ରଭାବରେ ଆଜିଠୁ ବଢ଼ିବ ବର୍ଷା। ଦକ୍ଷିଣରେ ଛେଚିବ ଅଧିକ। ନବରଙ୍ଗପୁରରେ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ। ହୀରାକୁଦକୁ ଆସୁଛି ଅଧିକ ପାଣି। 16ଟି ଗେଟ୍ ଖୋଲା। ତଳମୁଣ୍ଡରେ ବନ୍ୟା ଆଶଙ୍କା। ଶୁକ୍ରବାର ମୁଣ୍ଡଳିରେ ହେବ 7 ଲକ୍ଷ କ୍ୟୁସେକ୍ ପାଣି। ରାୟଗଡ଼ା ଗୁଣୁପୁର ନିକଟରେ ଭୟଙ୍କର ଦୁର୍ଘଟଣା। ରାସ୍ତା କଡ଼ ଗଛରେ ପିଟି ହେଲା ଟିପ୍ପର। ଘଟଣାସ୍ଥଳରେ ହିଁ ଡ୍ରାଇଭର, ହେଲ୍ପରର ମୃତ୍ୟୁ। ଗାଡ଼ିର ଆଗପଟ ପୁରାପୁରି ଚୂନା। ଶୁଭମିତ୍ରା ମର୍ଡର କେସ୍ରେ ଚାଞ୍ଚଲ୍ୟକର ତଥ୍ୟ। ଅଭିଯୁକ୍ତ ଦୀପକ ରାଉତଙ୍କ ପ୍ରଥମ ପତ୍ନୀ ଅପର୍ଣ୍ଣାଙ୍କ ପରିବାର ସାଂଘାତିକ ଅଭିଯୋଗ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପାଚେରୀ ତିଆରି କରିଥିଲେ ଧରମ ଭଉଣୀ। ସିପି ଅଫିସରେ ମହିଳା କନେଷ୍ଟବଲ ଭାବରେ କରନ୍ତି କାମ। କିଏ ସେ ଧରମ ଭଉଣୀ, ଉଠିଲା ପ୍ରଶ୍ନ। ଜମ୍ମୁ କାଶ୍ମୀରରେ ଜୋର ଧରୁଛି ଲଦାଖ ରାଜ୍ୟ ଗଠନ ଦାବି। ବିଭିନ୍ନ ସ୍ଥାନରେ ପୁଲିସ ଛାଉଣି। ଗତକାଲିଠାରୁ ଜାରି ହୋଇଥିଲା କର୍ଫ୍ୟୁ। ବର୍ତ୍ତମାନ ସୁଦ୍ଧା 4 ମୃତ, 70 ଆହତ। ଆସନ୍ତା 6ରେ କେନ୍ଦ୍ର ସରକାରଙ୍କ ସହ ବୈଠକ। ୱାଙ୍ଗଚୁଙ୍କ ଉପରେ ସରକାରଙ୍କ ଦୋଷାରୋପ। ଆଜି ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କୁ ହ୍ୱାଇଟ୍ ହାଉସ୍ରେ ଭେଟିବେ ପାକ୍ ପ୍ରଧାନମନ୍ତ୍ରୀ ସରିଫ। ବିଭିନ୍ନ ପ୍ରସଙ୍ଗରେ ହେବ ଆଲୋଚନା। ସେପଟେ ବଢ଼ିବ ଦ୍ୱିପାକ୍ଷିକ ସମ୍ପର୍କ। ଆଜି ଆମେରିକା ଗସ୍ତରେ ଯିବେ ଟର୍କି ରାଷ୍ଟ୍ରପତି ଏର୍ଦୋଗାନ। ଗାଜା ଓ ରୁଷ ୟୁକ୍ରେନ୍ ଯୁଦ୍ଧ ସମ୍ପର୍କରେ ହୋଇପାରେ ଆଲୋଚନା। ସମସ୍ତ ଶକ୍ତିପୀଠରେ ଚାଲିଛି ନବରାତ୍ର ପୂଜା। ସବୁଠି ଭକ୍ତିର ମାହୋଲ। ମାଙ୍କ ଆରାଧନା ପାଇଁ ଉତ୍ସାହ। ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠରେ ଧୁମଧାମରେ ପୂଜାର୍ଚ୍ଚନା। ପୁଷ୍ପାଞ୍ଜଳି ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା। ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ଭିଡ଼। ଏସିଆ କପ୍ ଫାଇନାଲରେ ପହଞ୍ଚିଲା ଭାରତ। ସୁପର ଫୋରରେ ବାଂଲାଦେଶକୁ 41 ରନ୍ରେ ହରାଇ ଭାରତ ଗଲା ଫାଇନାଲକୁ। 75 ରନ୍ର ଧୂଆଁଧାର ଇନିଂସ ପାଇଁ Abhishek Sharma man of the match. ବାଦ୍ ପଡ଼ିଲା ଶ୍ରୀଲଙ୍କା।